ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜମାରୁ ବି ମନ ଦୁଃଖ କରନ୍ତୁନି। ଯଦି ଆପଣଙ୍କୁ କେହି ଏକା ଛାଡ଼ି ଦେଇଛି, ତେବେ ଆପଣ ଏକା ବଞ୍ଚିବା ଶିଖିଯାଆନ୍ତୁ। ଭଗବାନଙ୍କୁ ଭକ୍ତି କରନ୍ତୁ ଆଉ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ତୁମେ ଚାହିଁଲେ ବି ତୁମ ପ୍ରତି ଥିବା ଲୋକଙ୍କର ଧାରଣାକୁ ବଦଳାଇ ପାରିବ ନାହିଁ। ସେଇଥିପାଇଁ ତ ନିଜର ପସନ୍ଦ ଅନୁସାରେ ନିଜ ଜୀବନ ବଞ୍ଚିବା ଆରମ୍ଭ କର ଆଉ ତୁମେ ଖୁସିରେ ରୁହ। ଲୋକ କ'ଣ କହିବେ ଏହା ଚିନ୍ତା କର ନାହିଁ। ତୁମର ସ୍ୱପ୍ନ କେମିତି ପୂରଣ ହେବ ଏହା ତୁମେ ଚିନ୍ତା କର। ଜୀବନରେ ସର୍ବଦା ତିନୋଟି ମନ୍ତ୍ର ମନେ ରଖିଥିବ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦେବ ନାହିଁ କି କ୍ରୋଧ ସମୟରେ କାହାକୁ ଉତ୍ତର ଦେବ ନାହିଁ, ଆଉ ଦୁଃଖ ସମୟରେ କେବେ କୌଣସି ବିଚାର କରିବ ନାହିଁ। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଇଥିପାଇଁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆଦୌ ଦରକାର ନାହିଁ। ମନେ ରଖିବେ, ଯଦି ଲୋକମାନେ କେବେ କାହା ବିଷୟରେ ଭଲ ଶୁଣନ୍ତି, ତେବେ ସେମାନେ ସନ୍ଦେହ କରନ୍ତି ଆଉ ଅବିଶ୍ୱାସ କରନ୍ତି। ଆଉ ଯଦି ସେମାନେ ସେହି ଲୋକ ବିଷୟରେ ଖରାପ ଶୁଣିଲେ ତ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯାଆନ୍ତି ଆଉ ନାନା ପ୍ରକାରର କଥା ମଧ୍ୟ କୁହନ୍ତି। ସେମାନେ ମୋତେ ପସନ୍ଦ କରିବେ, ଏହା ଆତ୍ମବିଶ୍ୱାସ ନୁହେଁ। ସେମାନେ ମୋତେ ପସନ୍ଦ ନ କଲେ ବି ମୁଁ ଠିକ୍ରେ ଅଛି, ଏହା ହେଲା ଆତ୍ମବିଶ୍ୱାସ। ସଫଳତା ଭାଗ୍ୟ ସାମ୍ନାରେ ଭିକ ମାଗିବା ଦ୍ୱାରା ମିଳିନଥାଏ, ନିଜର କଠୋର ପରିଶ୍ରମ ଦ୍ୱାରା ତାକୁ ଛଡ଼େଇ ଆଣିବାକୁ ପଡ଼ିଥାଏ। ତୁମ କର୍ମ ଯେମିତି ବି ହେଉନା କାହିଁକି, ଯେବେ ଯାଏ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏଁ ତୁମେ ତୁମ ଜୀବନରେ ସଫଳତା ପାଇପାରିବ ନାହିଁ। ଜୀବନରେ କୌଣସି ବି ସମୟରେ ମଧ୍ୟ ପଶ୍ଚାତାପ କରନ୍ତୁ ନାହିଁ, କାରଣ ଭଲ ସମୟ ଖୁସି ଦିଏ ଆଉ ଖରାପ ସମୟ ଅଭିଜ୍ଞତା ଦିଏ ଆଉ ଅତି ଖରାପ ସମୟ ଶିକ୍ଷା ଦିଏ। ଜୀବନରେ କୌଣସି ବି ସମୟରେ ମଧ୍ୟ ପଶ୍ଚାତାପ କରନ୍ତୁ ନାହିଁ, କାରଣ ଭଲ ସମୟ ଖୁସି ଦିଏ ଆଉ ଖରାପ ସମୟ ଅଭିଜ୍ଞତା ଦିଏ ଆଉ ଅତି ଖରାପ ସମୟ ଶିକ୍ଷା ଦିଏ ଆଉ ସର୍ବୋତ୍ତମ ସମୟ କିଛି ସ୍ମୃତି ଦେଇଯାଏ। ବେଳେବେଳେ ଜୀବନରେ ବହୁତ କଷ୍ଟ ଏବଂ ଦୁଃଖ ଆସିଥାଏ, କିନ୍ତୁ ତୁମେ ଭାବ ନାହିଁ ଯେ ଈଶ୍ୱର ନୀରବ ଅଛନ୍ତି। ଈଶ୍ୱର ଆମ ଲାଗି କିଛି ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କିଛି ଭଲ ମଧ୍ୟ ଭାବିଛନ୍ତି। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ କୁହ ନାହିଁ, କାହିଁକି ନା ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରୁଛି ତାକୁ ବୁଝେଇବା କିଛି ଦରକାର ନାହିଁ। ବେଳେବେଳେ ଆମ ଜୀବନରେ ବହୁତ କଷ୍ଟ ଏବଂ ଦୁଃଖ ଆସିଥାଏ, କିନ୍ତୁ ତୁମେ ଭାବ ନାହିଁ ଯେ ଈଶ୍ୱର ନୀରବ ଅଛନ୍ତି। ଈଶ୍ୱର ଆମ ଲାଗି କିଛି ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ କୁହ ନାହିଁ, କାହିଁକି ନା ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରୁଛି ତାକୁ ବୁଝେଇବା କିଛି ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରେନି ସେ କେବେ ବି ଆପଣଙ୍କ କଥାରେ ବିଶ୍ୱାସ କରିବନି। ଜୀବନର ସତ୍ୟ ଏହା କି ଯଦି କିଏ ଆପଣଙ୍କ ବିନା ଖୁସିରେ ଅଛି, ତେବେ ତାଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ, ନଚେତ୍ ଏହାଠୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ଆପଣ ନିଜର ସମ୍ମାନ ହରାଇ ବସିବେ। ସମ୍ମାନ କରନ୍ତୁ ସେହିମାନଙ୍କୁ ଯେଉଁମାନେ ନିଜର ବ୍ୟସ୍ତ ଜୀବନ ଭିତରୁ ମଧ୍ୟ ଆପଣଙ୍କୁ ସମୟ ଦିଅନ୍ତି ଆଉ ଆପଣଙ୍କର ଯତ୍ନ ନିଅନ୍ତି, କାହିଁକି ନା ଏହିଭଳି ଲୋକ ସମସ୍ତଙ୍କ ଭାଗ୍ୟରେ ନଥାନ୍ତି। କାହା ଉପରେ ଅତ୍ୟଧିକ ଭରସା କରିବା ମୂର୍ଖାମି, କାରଣ ଅନ୍ଧାରରେ ନିଜ ଛାଇ ବି ସାଥିରେ ରହେ ନାହିଁ। ଯଦି ସ୍ୱପ୍ନ ପୂରା ହେଉନାହିଁ, ତେବେ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ, କାରଣ ଗଛ ସର୍ବଦା ତାର ପତ୍ର ବଦଳାଇଥାଏ, ତାର ମୂଳକୁ ନୁହେଁ। ଯଦି ତୁମେ ତୁମ ଜୀବନରେ କାହା ପାଇଁ କିଛି ଭଲ କରିଛ, ତ ତାହା କେବେ ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛନ୍ତି ସିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର କେବେ ଭୁଲିବେ ନାହିଁ। କେଉଁ ରାସ୍ତାରେ କାହା ମାଧ୍ୟମରେ ଆପଣଙ୍କ ଭଲ କର୍ମର ମୂଲ୍ୟ ସେ ଆପଣଙ୍କୁ ନିଶ୍ଚୟ ଫେରାଇ ଦେବେ। ଆମ ପାଖରେ ଯାହା ନାହିଁ ତାଙ୍କୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜୀଇଁବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ ଅଟେ। ଭଗବାନ କହିଛନ୍ତି ଯେ ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା କେବେ ରଖ ନାହିଁ।
ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ଖୁସି ଦେଇଛ ନା, ତେବେ ତୁମେ ତୁମ ଦୁଃଖର ଚିନ୍ତା ମଧ୍ୟ କର ନାହିଁ। ସବୁବେଳେ ମନେ ରଖିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଲୋକଙ୍କ କାମରେ ଆସୁଥିବେ, ସେହି ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ ଚିହ୍ନିଥିବେ। ଆଉ ତାଙ୍କ ସ୍ୱାର୍ଥ ସରିଯିବା ପରେ ସେ ତୁମକୁ ଭୁଲିଯିବେ। ଜୀବନରେ ଗୋଟେ କଥା ସବୁବେଳେ ମନେ ରଖିଥିବ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେନା। ଯେଉଁ ଲୋକ ଅନ୍ୟର ବିରୁଦ୍ଧରେ ତୁମ ଆଗରେ କହି ନିଜକୁ ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି, ସେହି ଲୋକକୁ କେବେ ବିଶ୍ୱାସ କରିବ ନାହିଁ। କାରଣ ଯିଏ ଅନ୍ୟ କଥା ତୁମ ଆଗରେ କହୁଛି, ସେହି ଲୋକ ଅନ୍ୟମାନଙ୍କ ଆଗରେ ତୁମ ବିରୁଦ୍ଧରେ ବି ନିଶ୍ଚୟ କହୁଥିବ। ମଣିଷ ଯେପରି କର୍ମ କରେ, ଈଶ୍ୱର ତାକୁ ସେହିଭଳି ହିଁ ଫଳ ଦିଅନ୍ତି। ଏହି ବ୍ୟବସ୍ଥା ବାହାରକୁ ଯାଇ ଈଶ୍ୱର ନିଜ ଇଚ୍ଛାରେ କାହାକୁ କର୍ମଫଳ ଦେଇପାରନ୍ତି ନାହିଁ, ବରଂ ମଣିଷର କୃତକର୍ମ ଅନୁସାରେ ଈଶ୍ୱର ତାକୁ ଫଳ ଦେଇଥାନ୍ତି। ମଣିଷ ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କି ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମଣିଷ ନିଜର କର୍ମଫଳ ଅନୁସାରେ ସେ ନିଜର ପରିଣାମକୁ ଭୋଗ କରିଥାଏ। ନିଶ୍ୱାସ ଆଉ ବିଶ୍ୱାସ ଦୁଇଟି ଅଲଗା ଜିନିଷ, କିନ୍ତୁ କାମ ଏକାପରି ହୋଇଥାଏ। ଯଦି ନିଶ୍ୱାସ ଚାଲିଯାଏ, ଶରୀର ମରିଯାଏ, ଆଉ ଯଦି ବିଶ୍ୱାସ ଚାଲିଯାଏ ତ ସମ୍ପର୍କ ମରିଯାଏ। ଯଦି କେହି ତୁମକୁ ପ୍ରଶଂସା କରେ, ଶୀଘ୍ର ଖୁସି ହୁଅନ୍ତୁ ନାହିଁ, କାରଣ ମନେ ରଖନ୍ତୁ, ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀଟିଏ ବହିଥାଏ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କର ରାୟ ବଦଳି ଯାଇଥାଏ। ମନେ ରଖିବ, ଆଜି ଯାଏ ଯାହା ଉପରେ ଦୁନିଆ ହସେ, ସେହିମାନେ ହିଁ ନୂଆ ଇତିହାସ ସୃଷ୍ଟି କରିଯାଇଛନ୍ତି। ଭଲ କଥା କହୁଥିବା ସବୁ ମଣିଷ ଭଲ ନୁହନ୍ତି, କାହିଁକି ନା ଆଜିକାଲି ଷଡ଼ଯନ୍ତ୍ର କରୁଥିବା ମଣିଷ ବେଶୀ ମିଠା ମିଠା କଥା କୁହନ୍ତି। ପାହାଡ଼ ଉପରେ ଛିଡ଼ା ହେଲେ ଆକାଶଟା ଯେତେ ପାଖରେ ମନେ ହୁଏ ନା, ଆକାଶଟା ସେତେ ପାଖରେ ନଥାଏ। ଠିକ୍ ସେହିପରି କିଛି ଲୋକ ଯେତେ ନିଜର ମନେ ହୁଅନ୍ତି, ପ୍ରକୃତରେ ସେମାନେ ସେତେ ନିଜର ନୁହନ୍ତି। ଯେଉଁ ଲୋକମାନେ ଅଧିକ ସରଳ ପ୍ରକୃତିର ହୋଇଥାନ୍ତି ନା, ସେହି ଲୋକମାନେ ଅଧିକ ଦୁଃଖ କଷ୍ଟ ପାଇଥାନ୍ତି, କାରଣ ସେମାନେ ସମସ୍ତଙ୍କୁ ବହୁତ ସହଜରେ ବିଶ୍ୱାସ କରି ନେଇଥାନ୍ତି। ଏହାର ସୁଯୋଗ ନେଇ ସ୍ୱାର୍ଥପର ଲୋକମାନେ ସେମାନଙ୍କୁ ଧୋକା ଦିଅନ୍ତି। ମଣିଷକୁ ସୁଧୁରିବା ପାଇଁ ସମୟ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ସମୟକୁ ହାତଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ କେବଳ ସମୟ ତାକୁ ଅନୁତାପ କରିବା ପାଇଁ ସମୟ ସୁଯୋଗ ଦେଇଥାଏ। ଅପେକ୍ଷା ଏମିତି ଗୋଟିଏ ଶବ୍ଦ ଯାହା କେବଳ ମଣିଷକୁ ଯନ୍ତ୍ରଣା ଦିଏ କିଛି ପାଇବାର ଆଶାରେ। ଅନ୍ୟ ଆଗରେ ନିଜକୁ ଠିକ୍ କି ଭୁଲ ବୋଲି ପ୍ରମାଣିତ କରିବାକୁ କେବେ ଚେଷ୍ଟା କର ନାହିଁ, କାହିଁକିନା ସେହି ମଣିଷ ହିଁ ତୁମକୁ ବୁଝିଥାଏ ଯାହାର ତୁମ ପ୍ରତି ଭରସା ଆଉ ବିଶ୍ୱାସ ରହିଥାଏ। ଆଜିକାଲିକା ଦୁନିଆରେ ତୁମେ ଯେତେ ସିଧା ଓ ଭଲ ହୋଇ ରହିବାକୁ ଚେଷ୍ଟା କରିବ, ଲୋକମାନେ କିଛି ନା କିଛି ଭୁଲ କଥା କହି ତୁମକୁ ଦୋଷୀ କରିଦେବେ। ଆଜିକାଲି ଲୋକ ନିଜ ଅହଙ୍କାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ମଧ୍ୟ ଭାଙ୍ଗି ଦେଉଛନ୍ତି। ମଣିଷ ତା ଜୀବନରେ ସେହି ଲୋକମାନଙ୍କୁ ଶେଷ ନିଶ୍ୱାସ ଯାଏଁ ମନେ ରଖେ ଯାହା ପାଇଁ ତା ଆଖିରୁ ଦିନେ ଲୁହ ଝରିଥାଏ। ସମ୍ପର୍କକୁ ସୁନ୍ଦରତା ପାଇଁ ନୁହେଁ, ବରଂ ଉଚିତ ବୁଝାମଣା ପାଇଁ ଅତୁଟ ରହିଥାଏ। ଜୀବନରେ ଖୁସିରେ ରହିବାକୁ ହେଲେ ଦୁଃଖ ଲୁଚେଇବା ଶିଖିଯାଆନ୍ତୁ। ସମୟ ଦେଖାଯାଏ ନାହିଁ, କିନ୍ତୁ ସେହି ସମୟ କିଛି ସମ୍ପର୍କ ବିଷୟରେ ବହୁତ କିଛି ଜଣାଇ ଦେଇଥାଏ। ଜୀବନରେ ଦୁଃଖ କାହିଁକି ମିଳେ? ଗୋଟିଏ ବୃକ୍ଷ ପାଇଁ ଯେମିତି ଜଳ ଏବଂ ସୂର୍ଯ୍ୟ କିରଣ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ଦୁଇ ଜଣ ତାଙ୍କ କର୍ମ ଭିନ୍ନ ଭିନ୍ନ। ଜଳ ତାର ଶୀତଳ ପ୍ରଦାନ କରେ, ସୂର୍ଯ୍ୟ କିରଣ ଉତ୍ତାପ ପ୍ରଦାନ କରେ। କେବଳ ଜଳରେ ବୃକ୍ଷର ବିକାଶ ସମ୍ଭବ ନୁହେଁ। ଠିକ୍ ସେହିପରି ଜୀବନରେ ସୁଖ ଆଉ ଦୁଃଖ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସୁଖ ହସର କାରଣ ଆଉ ଲୁହ ଦୁଃଖର କାରଣ ହୋଇଥାଏ। ନିଜ ପାପର ଦଣ୍ଡରୁ ତ ଗଙ୍ଗାପୁତ୍ର ଭୀଷ୍ମ ବି ମୁକ୍ତି ପାଇନଥିଲେ, ଆଉ ଏ ମଣିଷ ଭାବୁଛି ଗଙ୍ଗା ନଦୀରେ ବୁଡ଼ ପକାଇଦେଲେ ସେ ସବୁ ପାପରୁ ମୁକ୍ତି ପାଇଯିବ। ଏହା ମୂର୍ଖାମି ଅଟେ, ବରଂ ନିଜ କର୍ମ ଅନୁସାରେ ନିଜର ପାପକୁ ମୁକ୍ତି ପାଇପାରିବ।
ବା ନିଜ କର୍ମ ଅନୁସାରେ ହିଁ, କର୍ମ କରି ହିଁ ନିଜ ପାପରୁ ତୁମେ ମୁକ୍ତି ପାଇପାରିବ। ଯାହା କରିବା କଥା ବର୍ତ୍ତମାନ କରନ୍ତୁ। ବର୍ତ୍ତମାନ ହିଁ କାମ କରିବାର ପ୍ରକୃତ ଆଉ ସର୍ବୋତ୍ତମ ସମୟ ଅଟେ। ହସିବାକୁ ଇଚ୍ଛା ନଥିଲେ ବି ଲୁହକୁ ଲୁଚେଇ ହସିବାକୁ ପଡ଼ିଥାଏ। ଅନେକ ଦୁଃଖ କଷ୍ଟରେ ଥାଇକି ବି ମୁଁ ଭଲରେ ଅଛି ବୋଲି ସମସ୍ତଙ୍କ ଆଗରେ କହିବାକୁ ପଡ଼ିଥାଏ। ଏହା ଜୀବନର କଟୁ ସତ୍ୟ ଅଟେ, ମନେ ରଖ। ନିଜ ଜୀବନର ପରିଭାଷା ଅନ୍ୟମାନଙ୍କଠୁ ଗ୍ରହଣ କରନ୍ତୁ ନାହିଁ। ଏହା ଆପଣଙ୍କ ଜୀବନ, ଆପଣ ହିଁ ନିଜ ଜୀବନକୁ ଏକ ଭିନ୍ନ ପରିଭାଷା ଦିଅନ୍ତୁ। ସଂଘର୍ଷ ଏବଂ ଧୈର୍ଯ୍ୟ ସହିତ ଆପଣ ଏକ ଉତ୍ତମ ଗନ୍ତବ୍ୟସ୍ଥଳ ହାସଲ କରିପାରିବେ। ଯେଉଁ ପର୍ଯ୍ୟନ୍ତ ଶତ୍ରୁର ଦୁର୍ବଳତା ଜଣାନଥାଏ, ସେ ପର୍ଯ୍ୟନ୍ତ ତାଙ୍କୁ ଏକ ବନ୍ଧୁପୂର୍ଣ୍ଣ ମନୋଭାବ ସହିତ ବ୍ୟବହାର କରାଯିବା ଉଚିତ। କାହାକୁ ନିନ୍ଦା କର ନାହିଁ। ଯଦି ତୁମେ ଏକ ସାହାଯ୍ୟକାରୀ ହାତ ବଢ଼େଇ ପାରିବ, ତାହା କର। ଯଦି ପାରିବ ନାହିଁ, ତୁମର ହାତ ତୁମେ ବନ୍ଦ କର। ସମସ୍ୟା ତୁମର ସମସ୍ୟା ନୁହେଁ, ସମସ୍ୟା ବିଷୟରେ ତୁମର ମନୋଭାବ ହେଉଛି ତୁମର ସମସ୍ୟା।